ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ସତରେ ଆଜିର ବିଜ୍ଞାନ ପାଇଁ ଆମେମାନେ ସମସ୍ତେ ଗର୍ବ ଅନୁଭବ କରୁଛେ। ଆମେ ଏଇଠି ବସିଛେ, ମାତ୍ର କେଇ ଘଣ୍ଟା ଭିତରେ ବିମାନ ସାହାଯ୍ୟରେ ପୃଥିବୀର ଯେକୌଣସି କୋଣକୁ ଆମେ ଯାଇପାରୁଛେ। ଯାହା ସହିତ ଆମେ ଇଚ୍ଛା ହେଉଛେ ସଙ୍ଗେ ସଙ୍ଗେ କଥା ହେଇପାରୁଛେ। ଆକୁ ବିଜ୍ଞାନର ଉନ୍ନତି କହିବା ନାହିଁ ତ ଆଉ କ'ଣ କହିବା? କିନ୍ତୁ ମୋର ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଏମିତି କେହି ଲୋକ ନାହାନ୍ତି କି ରାମାୟଣ ପଢ଼ିନଥିବେ ବା ମହାଭାରତ ପଢ଼ିନଥିବେ ବା ଜାଣିନଥିବେ। ସମସ୍ତେ ଅଳ୍ପ ବହୁତ କିଛି ନା କିଛି ଜାଣିଛନ୍ତି। ମୋତେ ଗୋଟିଏ କଥା କହିଲେ, ଗୋଟିଏ ସମୟ ଏମିତି ଥିଲା, ଦୈତ୍ୟରାଜ ରାବଣ ମା ସୀତାଙ୍କୁ ଅପହରଣ କରି ଲଙ୍କାପୁରୀକୁ ନେଇଯାଇଥିଲା। ତାହେଲେ ସେ ସମୟରେ କେଉଁ ବିମାନରେ ସେ ନେଇଥିଲା? ସେ ସମୟରେ ସାଇନ୍ସ ଥିଲା ନା ନଥିଲା? ସେଇ ମାଇଥୋଲୋଜିରୁ ମୁଁ ଆଉ ଗୋଟେ କଥା କହୁଛି। ସେ ସମୟରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋଟିଏ ଜାଗାରେ ବସି ସବୁ ଦେବାଦେବୀମାନଙ୍କୁ କିଛି ନା କିଛି ନିର୍ଦ୍ଦେଶ ଦେଇପାରୁଥିଲେ। ମୋର ପ୍ରଶ୍ନ ହେଉଛି ଗୋଟିଏ, ସେ ସମୟରେ ମୋବାଇଲ ଫୋନ୍ ଥିଲା କି? ମୁଁ କାହିଁକି ଏମିତି କହୁଛି? ମୋ ମତରେ ବିଜ୍ଞାନ ଉନ୍ନତି କରିଥାଇପାରେ, କିନ୍ତୁ ଏକ ବିଶେଷ ଦିଗରେ ଉନ୍ନତି କରିଛି। ଆଜି ଯେଉଁ ଏପିସୋଡ଼ ମୁଁ କରୁଛି, ଏ ଏପିସୋଡ଼ ଦେଖିଲା ପରେ ମୁଁ ଜାଣିଛି କିଛି ନା କିଛି ବଡ଼ ପ୍ରଶ୍ନ ଆପଣଙ୍କ ମନ ଭିତରେ ଆସିବ। କାହିଁକି ନା ଏପିସୋଡ଼ଟି ମୁଁ କରୁଛି ଆତ୍ମା, ପ୍ରେତାତ୍ମା ଆଉ ଅତୃପ୍ତ ଆତ୍ମା ବିଷୟରେ। ଯେଉଁ ଆତ୍ମାକୁ ଆଜିର ସାଇନ୍ସ କେତେବେଳେ କହୁଛି ଅନ୍ଧବିଶ୍ୱାସ, ଏହା କାଳ୍ପନିକ। ଯଦି ଏହା କାଳ୍ପନିକ ଆଉ ଯଦି ଏହା ଅନ୍ଧବିଶ୍ୱାସ, ତାହେଲେ ଚଳଚ୍ଚିତ୍ରର ନିର୍ମାତାମାନେ କାହିଁକି ଏମିତି ସିନେମା ତିଆରି କରୁଛନ୍ତି ଆଉ ଲୋକମାନଙ୍କୁ ସତର୍କ କରୁଛନ୍ତି? For an example, I am telling you, Raaz cinema ନିଅନ୍ତୁ, ବିପାଶା ବସୁ ଆଉ ଡିନୋ ମୋରିଆଙ୍କ ଚଳଚ୍ଚିତ୍ର। ସେଥିରେ ଏସବୁ ସ୍ପିରିଟ୍ ଉପରେ ଲୋକମାନଙ୍କୁ ଆୱାର କରାଯାଉଛି। ଆଉ କିଛି ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ କି ଗୋଟେ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି, ପ୍ରେତାତ୍ମାକୁ ପୁରା ମନା କରିପାରୁନାହାନ୍ତି, ଏଣେ ସାଇନ୍ସକୁ ମଧ୍ୟ ରେସପେକ୍ଟ ଦେଉଛନ୍ତି। ସେଇଭଳି ଚଳଚ୍ଚିତ୍ର ସେମାନେ ତିଆରି କରୁଛନ୍ତି। ଉଦାହରଣ ପାଇଁ ମୁଁ କହୁଛି ଗୋଟେ ସିନେମା, ସେ ସିନେମା ନାଁ ହେଉଛି ଭୁଲ ଭୁଲେଇଆ, ଅକ୍ଷୟ କୁମାର ଆଉ ବିଦ୍ୟା ବାଲାନଙ୍କ ଫିଲ୍ମ। ସେ ଫିଲ୍ମରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରାଯାଇଛି। ଏଣେ ଆତ୍ମା ଆଉ ଅତୃପ୍ତ ଆତ୍ମାକୁ ମନା କରାଯାଇ ନାହିଁ। ଅପରପକ୍ଷରେ ଆପଣ ଦେଖିବାକୁ ପାଇବେ ଏହାକୁ ମେଡ଼ିକାଲ ସାଇନ୍ସ ସହିତ ଯୋଡ଼ି ଦିଆଯାଇଛି। ଆଉ ଶେଷ ମୁହୂର୍ତ୍ତରେ ଏମିତି ବି ଦେଖାଯାଇଛି, ପୁରାତନ ଶାସ୍ତ୍ର, ତନ୍ତ୍ର ଆଉ ବିଜ୍ଞାନର ସାହାଯ୍ୟ ନେଇ ଫିଲ୍ମର କ୍ଲାଇମାକ୍ସ କରାଯାଇଛି। ଏ ପ୍ରଶ୍ନ ଗୋଟିଏ ସାଧାରଣ ଲୋକଙ୍କ ଭିତରେ ଆସିବା ସ୍ୱାଭାବିକ। ପ୍ରକୃତରେ ଅତୃପ୍ତ ଆତ୍ମା ଆମର ଅଛନ୍ତି ବା ନାହାନ୍ତି? ଘର କାମ କରୁଥିବା ସମୟରେ ବୈଦିକ ବାସ୍ତୁ ସବୁବେଳେ ଲୋକମାନଙ୍କୁ ପରାମର୍ଶ କ'ଣ ଦିଏ? ପକେଟିଂ କାମ କରୁଛନ୍ତି ବା କଲମ ଷ୍ଟ୍ରକ୍ଚର କାମ କରୁଛନ୍ତି ବା ଇଟା ଯୋଡ଼େଇ କାମ କରୁଛନ୍ତି, ପ୍ଲାଷ୍ଟର କାମ, ଛାତ କାମ, ଯାହା ବି ଯେଉଁ ଫେଜ୍ରେ ସବୁ କାମ ହୁଏ, ଯେଉଁ କାମ କରନ୍ତୁ ନା କାହିଁକି, ପ୍ରଥମେ ଦକ୍ଷିଣ ପଟ କାର୍ଯ୍ୟଟାକୁ ସାରିବା ଦରକାର, ତାପରେ ପଶ୍ଚିମ ପଟ। ୟାକୁ ଟିକେ ପରିଷ୍କାର ଭାବରେ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ପ୍ରଥମ କାମ ଦକ୍ଷିଣ ପଶ୍ଚିମ କୋଣରୁ ଆରମ୍ଭ ହୁଏ, ଦକ୍ଷିଣ ପୂର୍ବ କୋଣ ପର୍ଯ୍ୟନ୍ତ। ଯେଉଁ ଦକ୍ଷିଣ ପଟ ବାହୁ ରହିଲା, ସେ ବାହୁ କାମ ଆଗ କରାଯାଏ। ତାପରେ ସେଠୁ ଫେରି ଆସିକି ପୁଣି ଦକ୍ଷିଣ ପଶ୍ଚିମ କୋଣରୁ ଆରମ୍ଭ କରିକି ଉତ୍ତର ପଶ୍ଚିମ କୋଣ, ଅର୍ଥାତ୍ ପଶ୍ଚିମ ପଟ ବାହୁଟା, ତାପରେ ସେଠୁ ଫେରିବା ଦରକାର ନାହିଁ। ସେଇ ଉତ୍ତର ପଶ୍ଚିମ କୋଣରୁ କାମ ଆରମ୍ଭ କରିକି ଆପଣ ଉତ୍ତର ପୂର୍ବ କୋଣ ପର୍ଯ୍ୟନ୍ତ କାମକୁ ନେଇକି ଯିବେ। ପୁନର୍ବାର ଆସିବେ ଆପଣ ଅଗ୍ନିକୋଣକୁ। ଅଗ୍ନିକୋଣରୁ କାମ ଆରମ୍ଭ କରି ଉତ୍ତର ପୂର୍ବ କୋଣରେ କାମ ଶେଷ କରିବା ପାଇଁ ବୈଦିକ ବାସ୍ତୁ ସବୁବେଳେ ଲୋକମାନଙ୍କୁ ପରାମର୍ଶ ଦେଇଥାଏ। କିନ୍ତୁ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ଏବେ ଆପଣ ଦେଖୁଥିବେ ଏସବୁ କାର୍ଯ୍ୟରେ ବ୍ୟତିକ୍ରମ ହେଉଛି। ପ୍ରଥମ କାମ ଆରମ୍ଭ କେଉଁଠି ହେଉଛି? ଉତ୍ତର ପୂର୍ବ କୋଣରୁ। ସେ ଶୁଭ ଦେବା କାମ ହେଉ ବା ପକେଟିଂ କାମ ହେଉ, ଯାହା ବି କାମ ହେଉ, ଏସବୁ ବ୍ୟତିକ୍ରମ ମୁଁ ଦେଖି ଦେଖି ଆସୁଛି ବୋଲି ଆଜି ଭିଡ଼ିଓରେ କହିବାକୁ ବାଧ୍ୟ ହେଉଛି। ତେବେ କାହିଁକି ବୈଦିକ ବାସ୍ତୁ କାହିଁକି କୁହେ ଦକ୍ଷିଣ ପଶ୍ଚିମ କୋଣରୁ କାମ ଆରମ୍ଭ କରି ଦକ୍ଷିଣ ପଟ ବାହୁଟାକୁ ଆଗ କରିବା ପାଇଁ? ହଁ, ଏଠି ମୁଁ ସ୍ପଷ୍ଟ କରିଦେଉଛି, ଯଦି କାହାକୁ ଏମିତି ଅସୁବିଧା ହେଉଛି ବାରମ୍ବାର ଫେରିବାଟା ବା ଗୋଟିଏ ଦିଗରୁ ଫେରିକି ଆସି ଆଉ ଗୋଟେ ଦିଗରୁ ଆରମ୍ଭ କରିବା, କମ୍ ସେ କମ୍ ଏଇଟାକୁ ଆମକୁ ମାନିବାକୁ ପଡ଼ିବ। ଦକ୍ଷିଣ ପଶ୍ଚିମ କୋଣରୁ ପ୍ରଥମେ ଆରମ୍ଭ କରି ଦକ୍ଷିଣ ପୂର୍ବ କୋଣରେ ସାରିବା। ତାପରେ ସେଇଠୁ ଚାହିଁଲେ ମଧ୍ୟ ଆପଣ ପୂର୍ବ ପଟ ବାହୁଟା ଧରିପାରିବେ। ତାପରେ ପୁଣି ଫେରିକି ଆସିବା ଦରକାର ଦକ୍ଷିଣ ପଶ୍ଚିମ କୋଣକୁ। ଦକ୍ଷିଣ ପଶ୍ଚିମ କୋଣରୁ ପଶ୍ଚିମ ବାହୁଟା ସାରିକି ତାପରେ ଉତ୍ତର ବାହୁ ସାରିକି ମଧ୍ୟ କରିହେବ। କିନ୍ତୁ ଏ କଣ୍ଡିସନକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଦକ୍ଷିଣ ପଟ ବାହୁକୁ ପ୍ରଥମେ କାମ ସାରିବା ପାଇଁ। କେଉଁ କାମ କଥା ମୁଁ କହୁଛି? ଆପଣଙ୍କର ପକେଟିଂ କାମ ହେଉ ବା ଆପଣଙ୍କର କଲମ ଷ୍ଟ୍ରକ୍ଚର କାମ ହେଉ, ପ୍ଲାଷ୍ଟର ହେଉ କି ଇଟା ଯୋଡ଼ି ହେଉ, ଯାହା ବି ହେଉନା କାହିଁକି, ଛାତ ପକାଇବା କାମ ହେଉନା କାହିଁକି, ସବୁ କାମ ଏଇ ସିଷ୍ଟମରେ କରିବା ଦରକାର। ଏଇଟା ହେଉଛି ପ୍ରକୃତ ପ୍ରକ୍ରିୟା। ଇଏ ନିୟମଟା କାହିଁକି ବୈଦିକ ବାସ୍ତୁ ଆମକୁ ଜଣାଏ, ତାରି ବିଷୟରେ ଆମେ ଆଲୋଚନା କରିବା। ବିଶ୍ୱାସ ରହିଛି, ମୁଁ ଯାହାଟା କହୁଛି ପୁରାତନ ବାସ୍ତୁ କଥା କହୁଛି, ବୈଦିକ ବାସ୍ତୁ କଥା କହୁଛି। ଯଦି କୌଣସି ଗୃହକର୍ତ୍ତା ଅପୋଜିଟ୍ ଡିରେକ୍ସନରୁ ଘର କାମ ଆରମ୍ଭ କଲେ, ଯେମିତିକି ଉତ୍ତର ହେଲା ବା ପୂର୍ବ ଦିଗ ହେଲା, ଏଣୁ ତେଣୁ ଯେକୌଣସି ଦିଗରୁ ଆରମ୍ଭ କରି ଦକ୍ଷିଣ ପଶ୍ଚିମ କୋଣର କାମକୁ ଶେଷ ଭାଗରେ କଲେ, ବୈଦିକ ବାସ୍ତୁ ଏଇଥିପାଇଁ ମନା କରେ, ଘର କାମ ଚାଲୁଥିଲା ସମୟରେ ସେ ଘର ଭିତରକୁ ପ୍ରେତାତ୍ମା, ଅତୃପ୍ତ ଆତ୍ମାମାନଙ୍କର ପ୍ରବେଶ ହୋଇଥାଏ। କିନ୍ତୁ ବିଜ୍ଞାନ ତ ମନା କରେ, ଭୂତ ପ୍ରେତ କିଛି ବି ନାହିଁ। ଏସବୁ ବିଷୟରେ ଟିକେ ଆମେ ଚର୍ଚ୍ଚାକୁ ନେବା। ଆତ୍ମା, ଅତୃପ୍ତ ଆତ୍ମା, ପ୍ରେତାତ୍ମା, ଏ ତିନୋଟି ଜିନିଷକୁ ଆମେ କେମିତି ଡିଫାଇନ୍ କରିବା ବା ବୁଝିବା କେମିତି? ଆତ୍ମା ଯେଉଁ ଶବ୍ଦଟି, ଆତ୍ମା ସବୁ ଜାଗାରେ ଅଛନ୍ତି। ମୁଁ ଏଇଠି ଭିଡ଼ିଓ କରୁଛି, ଏଇଠି ମଧ୍ୟ ଆତ୍ମା ଅଛନ୍ତି, କିନ୍ତୁ ସେମାନେ କାହାର କିଛି କ୍ଷତି କରନ୍ତି ନାହିଁ, ବରଂ ସେମାନେ ଆମ ଘରକୁ ପ୍ରୋଟେକ୍ଟ କରିଥାନ୍ତି ଯଦି ଆମ ପିତୃପୁରୁଷଙ୍କ ଆତ୍ମା ଆମ ପାଖାପାଖି ଅଛନ୍ତି। ସେଥିପାଇଁ ତ ଆମେମାନେ କ'ଣ ଦେଉ? ପିଣ୍ଡ ଦେଉ, ସେମାନଙ୍କୁ ଶାନ୍ତି କରାଉ। ସେମାନେ ଆମ ଘର ପାଇଁ ଗୋଟେ କବଚ ଭଳି କାମ କରନ୍ତି। ଇଏ ହେଲା ଆତ୍ମା। ପ୍ରେତାତ୍ମା କ'ଣ ଆଉ ଅତୃପ୍ତ ଆତ୍ମା କ'ଣ? ପ୍ରେତାତ୍ମାକୁ ବୁଝିବାକୁ ହେଲେ ଅତୃପ୍ତ ଆତ୍ମାକୁ ଆଗ ବୁଝିବାକୁ ପଡ଼ିବ। ଅତୃପ୍ତ ଆତ୍ମା, ଜୀବନରେ କିଛି କରିବାର ସ୍ୱପ୍ନ ଅଛି ବା କିଛି ପାଇବାର ଆଶା ଅଛି, ଏତିକ ଜୀବନରେ କାହାର ହେଇପାରିଲା ନାହିଁ, ତାକୁ ବହୁତ କଷ୍ଟ ଦିଆହେଇଛି, ସମାଜରେ ନିନ୍ଦିତ କରାହେଇଛି, ଯାହା ବି କରାଯାଇଛି, କଷ୍ଟ, ମୃତ୍ୟୁ, ଏ କ୍ଷେତ୍ରରେ ଶରୀରଠାରୁ ଯେଉଁ ଆତ୍ମାଟି ବିଦାୟ ନେଇଥାଏ, ସେ ଆତ୍ମା ହୋଇଯାଏ ଅତୃପ୍ତ ଆତ୍ମା, ତୃପ୍ତ ହେଇପାରିଲା ନାହିଁ। ଆଉ ଶେଷ ଶବ୍ଦଟି କ'ଣ? ପ୍ରେତାତ୍ମା। ଆପଣ ଧରି ନିଅନ୍ତୁ ଆତ୍ମା ଆଉ ଅତୃପ୍ତ ଆତ୍ମା, ଏହା ମଝିରେ ରହିଛି ପ୍ରେତାତ୍ମା। ଯଦି ମୁଁ କାହାକୁ ପଚାରିବି ଭୂତ ପ୍ରେତ ଦେଖିଛନ୍ତି, ଆତ୍ମା ଦେଖିଛନ୍ତି, ଯିଏ କହିଲା ନା, ମୋ ଜୀବନରେ ମୁଁ କେବେ ଦେଖିନାହିଁ, ମୁଁ କହିବି ସେଇ ଲୋକ ହିଁ ନିରାଟ ସତ୍ୟ କଥା କହୁଛି। କାହିଁ କହିଲେ? ବାସ୍ତବ କଥା ହେଉଛି ଏଇଆ, ଆତ୍ମା ହେଉ, ପ୍ରେତାତ୍ମା ହେଉ ବା ଅତୃପ୍ତ ଆତ୍ମା ହେଉ, ଏମାନେ କାହାକୁ ଦେଖା ଦିଅନ୍ତି ନାହିଁ। ଏମାନେ ପାଖାପାଖି ଥାଆନ୍ତି, ତାଙ୍କର ଆକ୍ଟିଭିଟିସ୍ ହୋଇଥାଏ। ଯଦିଓ ବିଜ୍ଞାନ ମନା କରୁଛି, ଆମକୁ ମାନିବାକୁ ହିଁ ପଡ଼ିବ। ଏମାନେ ସକ୍ରିୟ ଥାଆନ୍ତି, କିନ୍ତୁ କାହାର କେବେ ଅନିଷ୍ଟ କରନ୍ତି ନାହିଁ, କେବଳ ଅତୃପ୍ତ ଆତ୍ମାକୁ ଛାଡ଼ିଦେଲା ପରେ। ଏବେ ପୂର୍ବକୁ ଫେରିବା, ସେ ବିଷୟରେ ଅଧିକ ଆମେ ଆଲୋଚନା କରିବା ନାହିଁ। ଯେତେବେଳେ ଘର କାମ ଚାଲୁଛି, ଯଦି କୌଣସି ଲୋକ ଉତ୍ତର ପୂର୍ବ କୋଣରୁ ଘର ଷ୍ଟାର୍ଟ କରି ଦକ୍ଷିଣ ପଶ୍ଚିମ କୋଣରେ ସାରୁଛି, ପ୍ରେତାତ୍ମା ଆଉ ଅତୃପ୍ତ ଆତ୍ମାମାନଙ୍କର ପ୍ରବେଶ କରିବାର ସମ୍ଭାବନାଟା ବଢ଼ିଯାଇଥାଏ। ଆଉ ସେଇଠି ସମ୍ଭାବନା ବେଶୀ ବଢ଼ିଯାଇଥାଏ ଯେଉଁଠି ପାଖାପାଖି ଶ୍ମଶାନ ଥାଏ। ତେଣୁ ସେ ଭୁଲ ଆମେ କରିବା ନାହିଁ କେବେ। ଆପଣମାନେ ବୁଝନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ। ସର୍ଟକଟ୍ରେ ମନେ ରଖିବାକୁ ହେଲେ ଘରର ପ୍ରତ୍ୟେକଟି କାମର ଆରମ୍ଭ ଦକ୍ଷିଣ ପଶ୍ଚିମ କୋଣରୁ ଆରମ୍ଭ ହେବ, ଆଉ ଦକ୍ଷିଣ ଦିଗ ଆଗ ହେବ। ବାକି ଯେଉଁ ତିନିଟା ଦିଗ ରହିଲା, ଆପଣ ତାକୁ ଆଗ ପଛ ହିଁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଘରେ ଅତୃପ୍ତ ଆତ୍ମା ବା ପ୍ରେତାତ୍ମା ମାନଙ୍କର ବାସ ରହିଛି ବା ଆକ୍ଟିଭିଟିସ୍, କିଛି ଖରାପ ସେମାନେ କରିପାରିବେ ନାହିଁ, କିନ୍ତୁ ତାଙ୍କର ଉପସ୍ଥିତିଟାକୁ ସେମାନେ ଜାହିର କରୁଥିବେ, ସେ ଘରେ କ'ଣ ହୁଏ ଜାଣିଛନ୍ତି ନା? ଅଗ୍ନି ଭୟ ଆଉ ଚୋରିର ଭୟ ମଧ୍ୟ ଘରକୁ ଗ୍ରାସିଥାଏ। ଏବେ କଥା ହେଉଛି କ'ଣ, ଯଦି କୌଣସି ଲୋକ ଘର କାମ ସାରି ଦେଇଛନ୍ତି, ଏ ସିଷ୍ଟମରେ କରିନାହାନ୍ତି, ଅର୍ଥାତ୍ ଦକ୍ଷିଣ ଦିଗ ଆଗ କରିନାହାନ୍ତି, ଉତ୍ତର ଦିଗରୁ କରିଛନ୍ତି, ସେ କ୍ଷେତ୍ରରେ କ'ଣ ହେବ? ଯଦି ଆପଣ ଅନୁଭବ କରୁଛନ୍ତି କି ଆପଣ ଘର ଭିତରେ କିଛି ଏଇଭଳି ଆକ୍ଟିଭିଟିଜ୍ ରହୁଛି, ତାହେଲେ ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ କହୁଛି, ସହଜ ଉପାୟଟି ଆପଣ ଅବଲମ୍ବନ କରନ୍ତୁ। ଘର କାମ ସରିଗଲା, ଯେଉଁଦିନ ଆପଣ ପ୍ରଥମ କରି ପ୍ରଥମ ରାତ୍ରି ସେ ଘରେ ଯାପନ କରିବେ, ଆଗରୁ କେତୋଟି ଜିନିଷ ଆପଣ ରେଡ଼ି କରି ରଖିବେ। ଯେମିତିକି ଗୋଟିଏ ଧଳା ରୁମାଲ ବା ଧଳା କପଡ଼ାଟି, କିଛି ସୋରିଷ କିଣିକି ତା ଦେହରେ ରଖିଥିବେ, କୁମ୍ଭାର ଘରୁ ଗୋଟେ ଖପରାଟି ପଇସା ଦେଇକି ଆଣିବାଟା ଭଲ, ତାକୁ ରେଡ଼ି କରି ରଖିଥିବେ। ଆଉ ଗୋଟେ A4 ସାଇଜ୍ର ଗୋଟେ ପେପର, ସାଦା କାଗଜ, ଛୁଆଙ୍କର ଯେଉଁ ଖାତା ଲେଖା ହୁଏ ସେଇ କାଗଜ ଜଷ୍ଟ ରେଡ଼ି କରିବାକୁ ରଖିଥିବେ। ଶୟନ ପୂର୍ବରୁ, ରାତିରେ ଶୋଇବା ପୂର୍ବରୁ ତିନୋଟି ଅକ୍ଷରକୁ ଆପଣ ଖୁବ୍ ଜୋର ଚିତ୍କାର କରି କହିବେ, ସ୍ୱ ପି ଆ, ଏତିକି କହିବେ। ସେ କାଗଜରେ ଅଗ୍ନି ସଂଯୋଗ କରିବେ। କାଗଜ ଜଳିଗଲା ପରେ ଯେଉଁ ଅଙ୍ଗାର ବଳିଲା, ସେ ଅଙ୍ଗାରକୁ ସେଇ ଧଳା କପଡ଼ା ବା ରୁମାଲରେ ରଖିବେ। ତା ଦେହରେ ଆଗରୁ କ'ଣ ରଖିଛନ୍ତି ଆପଣ? ସୋରିଷ ଆଉ କୁମ୍ଭାର ଘରର ଗୋଟିଏ ଖପରା। ତାକୁ ତିନୋଟି ଗଣ୍ଠି ମାରିବେ ସେ କପଡ଼ାରେ। ଆପଣ ଘରର ଯେକୌଣସି ଦ୍ୱାର ହୋଇଥାଉ ନା କାହିଁକି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେଉଁ ଦିଗରେ ଆପଣ ଏଣ୍ଟ୍ରାନ୍ସ ଥାଉ ନା କାହିଁକି, ଏଣ୍ଟ୍ରାନ୍ସର ଠିକ୍ ବାହାରେ ତାକୁ ଆପଣ ଟାଙ୍ଗିଦେବେ। ଯଦି ଏଭଳି ଘର ଆପଣଙ୍କର କେହି କରିଥିବେ ଉଲ୍ଟା ପୁଲ୍ଟା, ଭବିଷ୍ୟତରେ ଆପଣଙ୍କର ଭୟ ରହିବ ନାହିଁ ଆତ୍ମାକୁ, ପ୍ରେତାତ୍ମାକୁ ବା ଅତୃପ୍ତ ଆତ୍ମାକୁ।